ଜଣେ ଆଦର୍ଶ ଶିକ୍ଷକ, କବି ଓ ସମାଜସେବୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସହରର ଆନନ୍ଦନଗର କାଠଗଡ଼ାସ୍ଥିତ ସ୍ୱର୍ଗତ ପିତା ଡାକ୍ତର ରୁଦ୍ରନାରାୟଣ ମିଶ୍ର, ମାତା ସୁଚରିତା ଦେବୀଙ୍କର ପୁତ୍ର ଡାକ୍ତର ଦେବୀ ପ୍ରସାଦ ମିଶ୍ର। ଏକାଧାରରେ ସେ ଜଣେ ଆଦର୍ଶ ଶିକ୍ଷକ, ସମାଜସେବୀ ଓ କବି। ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ଗୀତ, କବିତା, ଗଳ୍ପ ବାହାରିବା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନେକ ପୁରସ୍କାର ପାଇଛନ୍ତି ଡାକ୍ତର ଶ୍ରୀ ମିଶ୍ର। ଶ୍ରୀ ମିଶ୍ର ଜଣେ ଶାନ୍ତ ସରଳ ସ୍ୱଭାବର। ତାଙ୍କ ଧର୍ମପତ୍ନୀ ଡାକ୍ତର ଶ୍ରୀମତୀ ଅନୁପମା ମିଶ୍ର ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଓ କବି ଏବଂ ଆଧ୍ୟାତ୍ମିକ ଚେତନାବାଦୀ। ଶ୍ରୀ ମିଶ୍ରଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ଯୋଗାଇ ଆସୁଛନ୍ତି ଏବଂ ସ୍ୱାମୀକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ତାଙ୍କର ବିଭିନ୍ନ ପତ୍ରପତ୍ରିକା ବାହାରିବା ସହିତ ଅନେକ ପୁରସ୍କାର ପାଇଛନ୍ତି ଶ୍ରୀମତୀ ମିଶ୍ର। ତା ସହିତ ଢେଙ୍କାନାଳ ସ୍ୱଦେଶ ସାହିତ୍ୟ ସଂସଦ ଅନ୍ୱେଷା 2020 ମସିହାରେ ତାଙ୍କ ପ୍ରକାଶିତ କବିତା ଗୋଟିଏ ସନେଟ୍ ଆମ ପ୍ରିୟ ଓଡ଼ିଆ ଭାଷା ପାଇଁ ଏବଂ ଶ୍ରୀମତୀ ମିଶ୍ରଙ୍କର କବିତା ଗୋଟିଏ ସନେଟ୍ ଶ୍ରମିକ ଦିବସ ପାଇଁ କବିତାଟି ବେଶ ଉଚ୍ଚକୋଟୀର ହୋଇପାରିଛି ଶ୍ରୀମତୀ ମିଶ୍ର ଓ ଶ୍ରୀ ମିଶ୍ରଙ୍କର। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କବିତାର ଶୀର୍ଷକ ଆମେ କ'ଣ ଓଡ଼ିଆ? ପୁଅ ଡାକେ ଡାଡି, ଝିଅ ଡାକେ ମମି, ଲାଗେ ଭାରି ବଢ଼ିଆ, ଆମେ କ'ଣ ଓଡ଼ିଆ? ଆମେ କ'ଣ ଓଡ଼ିଆ? କ୍ରେଚ୍ ପରେ ପ୍ଲେ ସ୍କୁଲ, ତାପରେ ଇଂଲିଶ ସ୍କୁଲ, ଲାଗେ ଭାରି ବଢ଼ିଆ, ଆମେ କ'ଣ ଓଡ଼ିଆ? ଆମେ କ'ଣ ଓଡ଼ିଆ? ସ୍କୁଲରେ ଓଡ଼ିଆ କହିଲେ ପ୍ରିନ୍ସିପାଲ ଦଣ୍ଡ ଦେଲେ, ଲାଗେ ଭାରି ବଢ଼ିଆ, ଆମେ କ'ଣ ଓଡ଼ିଆ? ଆମେ କ'ଣ ଓଡ଼ିଆ? ନାହିଁ ଆମ ସ୍ୱାଭିମାନ, ସେଥିପାଇଁ ହୀନିମାନ, ଲାଜ ଟିକେ ମାଡ଼ୁନାହିଁ, ଆମେ ପୁଣି ଓଡ଼ିଆ। ନାହିଁ ଆମ ସ୍ୱାଭିମାନ, ସେଥିପାଇଁ ହୀନିମାନ, ଲାଜ ଟିକେ ମାଡ଼ୁନାହିଁ, ଆମେ ପୁଣି ଓଡ଼ିଆ।
ଯାହା ଦେଖିଲି, ଯାହା ଆଖି ଆଗରେ ଆସେ, ସେଇଟା ମୁଁ ନିଜେ ନିଜେ ଲେଖେ। ସେ ଅଳ୍ପ ଅଳ୍ପ ଲେଖି ଧୀରେ ଧୀରେ ବୟସ ବଢ଼ିବା ସହିତ ଆଉ ଅନ୍ୟ ସବୁ ପାରିପାର୍ଶ୍ୱିକ ପରିସ୍ଥିତି, ବିଭିନ୍ନ ପ୍ରକାରର କଷ୍ଟ ଦୁଃଖ ଆଉ ଅନ୍ୟମାନଙ୍କର କିଛି ପ୍ରେରଣା, ଏସବୁ ଦେଖିକି ମୁଁ ମୋର କବିତା ଲେଖିବା। ମୁଁ ପ୍ରଥମେ 1991 ମସିହାରେ ମୋର ପିଜି ପରୀକ୍ଷା ଦେଇଥିଲି, ରେଜଲ୍ଟ ବାହାରି ନଥିଲା। ସେତେବେଳେ ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ରହିଥିଲି ଦେଢ଼ ମାସ, ଢେଙ୍କାନାଳ। ତାପରେ ତାଳଚେର କଲେଜରେ ଗୋଟିଏ ବର୍ଷ ମୁଁ ଲେକ୍ଚରର୍ ଭାବରେ କାର୍ଯ୍ୟ କରିଥିଲି। ଆଉ ତାପରେ ମୋର ଏଇ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପ୍ରଥମେ 1992 ମସିହାରେ ମୁଁ ସଦାଶିବପୁରରେ ପ୍ରଥମେ ସର୍ଦ୍ଦାର ପଟେଲ ହାଇସ୍କୁଲରେ ଶିକ୍ଷକତା କରିଥିଲି। ଆଉ ତାପରେ 1997 ମସିହାରେ ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ, ସେଇଠାରେ 12 ବର୍ଷ ରହି ଶିକ୍ଷକତା କରିଥିଲି। ତାପରେ ବର୍ତ୍ତମାନ ଏଇ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟ।
ଏହା ହେଉଛି ଆମ ବିଦ୍ୟାଳୟର ପଞ୍ଚସଖା ମୁକ୍ତ ବନ ବିଦ୍ୟାଳୟ। ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଉପବେଶନ କରାଇ ସେମାନଙ୍କୁ ନୀତିଶିକ୍ଷା ପ୍ରଦାନ କରାଯାଇଥାଏ। ଛାତ୍ରଛାତ୍ରୀମାନେ କିଭଳି ଜୀବନରେ ବିପଥଗାମୀ ହେଉଛନ୍ତି, ତାଙ୍କୁ କେମିତି ସତ୍ପଥକୁ ଆଣିବା ଏବଂ ଭଲ କାମରେ ଲଗାଇବା, ସେମାନଙ୍କୁ ଏଇ ନୀତିଶିକ୍ଷା ସବୁ ଦିଆଯାଏ। ସେଥିପାଇଁ ବିଭିନ୍ନ ବିଶ୍ୱ ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କର ଜୀବନୀକୁ ଆଲୋଚନା ମଧ୍ୟ କରାଯାଏ। ବିଭିନ୍ନ ନୀତିଶିକ୍ଷା ଦେଲାବେଳେ କୁହାହେଇଛି, ଏଚ୍ ଡବ୍ଲ୍ୟୁ ଲଙ୍ଗଫେଲୋଙ୍କ ଭାଷାରେ, "Lives of great men all remind us we can make our life sublime, and departing leave behind us footprints in the sands of time. Footprints that perhaps another sailing o'er life's solemn main, a forlorn shipwrecked brother sings shall take heart again." ତେଣୁ ଏଇଟା ହେଉଛି ଜୀବନର ଗ୍ରନ୍ଥ ଏବଂ ଏଥିରୁ ଆମେ ନୀତି ଶିକ୍ଷା ପାଇବା ଉଚିତ। ପ୍ରାୟ ସେତେବେଳକୁ 78 ମସିହା ଖଣ୍ଡେ ହେଇଥିଲା। ତାପରେ ସେଠି ରହିବା ପରେ ମୁଁ ଦେଢ଼ ବର୍ଷ ଚାକିରି କଲା ପରେ ବି.ଡ଼ି କଲେଜ ଅନୁଗୁଳରେ ବି.ଡ଼ି ଟ୍ରେନିଂ ନେଲି ଏବଂ ତାପରେ ଆସି ପୁନର୍ବାର ସେଠି 3 ମାସ ରହିଲି। ତାପରେ 1990 ମସିହା ସେପ୍ଟେମ୍ବର ମାସରେ ଧଳପୁର ଏମ୍ଇ ସ୍କୁଲରେ 7 ଦିନ ପାଇଁ ଅବସ୍ଥାପିତ ହେଲି। ସେଠୁ ଡେପୁଟେସନରେ ଢେଙ୍କାନାଳର ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟକୁ ଶିକ୍ଷାକର୍ମୀ ଭାବରେ ଆସିଲି। ସେଠି 2 ବର୍ଷ ପରେ ମୋର ଚାକିରି ରେଗୁଲାର ହେଲା ଏବଂ ସେ କାଳରୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ମୁଁ ଚାକିରି ଜୀବନ ଏଇଠି ସମାପନ କରୁଛି। ମୋର ଟ୍ରେଣ୍ଡ ଗ୍ରାଜୁଏଟ୍କୁ ପଦୋନ୍ନତି ଏଠାରେ ହେଲା ଏବଂ ମୁଁ ଆକାଶ ବାହିନୀ ର ଦାୟିତ୍ୱରେ ଥିବାରୁ ଏନ୍ସିସିର, ସେଥିପାଇଁ ମୁଁ କୌଣସି ଜାଗାକୁ ମୋର ସ୍ଥାନାନ୍ତରିତ ହେଇନି। ଏଠି ମୋର ଚାକିରି ଜୀବନ ଆଉ 10 ମାସ ପରେ ସରିବ। ମୋର କବି ଜୀବନ ପ୍ରଥମେ ଆରମ୍ଭ ହେଲା ସ୍କୁଲ ଛାତ୍ର ଜୀବନ ସମୟରୁ।
ସେତେବେଳେ ମୋର ଲେଖାଲେଖି ବିଭିନ୍ନ ସ୍କୁଲର ମ୍ୟାଗାଜିନ୍ରେ ଏବଂ ବିଭିନ୍ନ ପତ୍ରପତ୍ରିକାରେ, ମାତୃଭୂମି ଖବରକାଗଜରେ, ଅନ୍ୟାନ୍ୟ ଖଟା ମିଠା ସନ୍ଦେଶ, ଲାଲ ମାଟି ଏବଂ ଧୂଳିଘର ଏଭଳି ପତ୍ରପତ୍ରିକାରେ ସବୁ ପ୍ରକାଶିତ ହେଉଥିଲା। ଏହାକୁ ପ୍ରେରଣା ଦେଇଥିଲେ ଅନ୍ୟାନ୍ୟ ବିଶିଷ୍ଟ କବି, ଯେଉଁମାନଙ୍କ ସଂସ୍ପର୍ଶରେ ମୁଁ ଆସିଥିଲି। ଏଠାରେ ଯୁବ ଲେଖକ ସମ୍ମିଳନୀ 1980 ମସିହାରେ ହେଇଥିଲା। ସାରା ରାଜ୍ୟର କବିମାନେ ସବୁ ଆସିଥିଲେ। ସେତେବେଳେ ମୁଁ ଏକାଦଶ ଶ୍ରେଣୀରେ ପଢ଼ୁଥିଲି। ସେତେବେଳେ କବି ରବି ସିଂ ମଧ୍ୟ ଆସିଥିଲେ। ସେତେବେଳେ ମୁଁ ପ୍ରଥମେ ଏଇଠି କବିତା ମୋର ଗାଇଥିଲି ଏବଂ ଅନ୍ୟମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲି। ସେଥିପାଇଁ ସେ ମୋତେ କୁଣ୍ଢେଇ ପକାଇଥିଲେ। ତା ପରଠୁ ମୋର କବି ଜୀବନର ଅବିଶ୍ରାନ୍ତ ଭାବରେ ଲେଖାଲେଖି ଚାଲିଛି। ମୁଁ ବିଶେଷ କରି ସନେଟ୍ ସବୁ ଲେଖେ ଓଡ଼ିଆରେ ଏବଂ ତାହା ବହୁଳ ଭାବରେ ସବୁ ଜାଗାରେ ପ୍ରଚାରିତ ଏବଂ ପ୍ରସାରିତ ହୋଇଛି।
ପରିବେଶ ସୁରକ୍ଷା ଜୀବନ ରକ୍ଷା। ଆମ ପରିବେଶ ଆଜି କଳୁଷିତ, ବାୟୁ ଜଳ ସ୍ଥଳ ସବୁ ପ୍ରଦୂଷିତ। ଋତୁମାନେ ସତେ ଆଜି ଅନ୍ତର୍ହିତ, ସାରା ବିଶ୍ୱ ଆଜି ସମ୍ପୂର୍ଣ୍ଣ ଦୂଷିତ। ଶୀତବେଳେ ଖରା ହେଲା ଶୁଷ୍କ ଧାରା, ଶୀତବେଳେ ଖରା ହେଲା ଶୁଷ୍କ ଧାରା, ଅକାଳରେ ବହେ ବରଷାର ଧାରା, ଅକାଳରେ ବହେ ବରଷାର ଧାରା। କେବେ ପଡ଼ୁ ମରୁଡ଼ି କେବେ ତ ବନ୍ୟା, କେବେ ପଡ଼େ ମରୁଡ଼ି କେବେ ତ ବନ୍ୟା, ଭାଳେଣି ପଡ଼ିଛି କାନ୍ଦେ ବିଶ୍ୱକନ୍ୟା, ଭାଳେଣି ପଡ଼ିଛି କାନ୍ଦେ ବିଶ୍ୱକନ୍ୟା। ଆସ ହେ ସଭିଏଁ ନେବା ଏହି ଦୀକ୍ଷା, କରିବା ଆମର ପରିବେଶ ରକ୍ଷା। ଆସ ହେ ସଭିଏଁ ନେବା ଏହି ଦୀକ୍ଷା, କରିବା ଆମର ପରିବେଶ ରକ୍ଷା। ପରିବେଶ ସୁରକ୍ଷା ଜୀବନ ରକ୍ଷା, ପରିବେଶ ସୁରକ୍ଷା ଜୀବନ ରକ୍ଷା, ପୂରଣ କର ହେ ଏ କବିର ଭିକ୍ଷା। ପିତା ମାତା ଗୁରୁ ଏମାନେ ସବୁବେଳେ ହେଉଛନ୍ତି ଆମର ସମ୍ମାନର ଯୋଗ୍ୟ। ଆମେ ସକାଳୁ ଉଠିଲା ମାତ୍ରେ ପିତାମାତାଙ୍କର ପଦ ଛୁଇଁ ପ୍ରଣାମ କରିବା, ଏହା ହେଉଛି ଆମର ଭାରତୀୟମାନଙ୍କର ନୀତି ବା ଆଦର୍ଶ। ଭଗବାନ ରାମଚନ୍ଦ୍ର ସେ ମଧ୍ୟ ସକାଳୁ ଉଠି ତାଙ୍କର ପିତାମାତାଙ୍କୁ ପ୍ରଣାମ କରୁଥିଲେ। ତେଣୁ ଆମର ସେଥିପାଇଁ କୁହାଯାଇଛି, ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଆମର ଚାରୋଟି ଜିନିଷର ବୃଦ୍ଧି ହେଇଥାଏ ଯଦି ଆମେ ପ୍ରତ୍ୟେକ ଦିନ ଅଭିବାଦନ ଜଣାଏ ଆମର ବୟସ୍କ ବ୍ୟକ୍ତିମାନଙ୍କୁ। ଯଦି ଆମେ ଅଭିବାଦନ ଜଣାଏ, ତାହେଲେ ଆମର ପିତା ମାତା ଗୁରୁ, ଆମଠାରୁ ଯେଉଁମାନେ ଜ୍ୟେଷ୍ଠ, ଯେଉଁମାନେ ଆମଠାରୁ ମାନ୍ୟରେ ବଡ଼, ସେଇମାନଙ୍କୁ ଆମେ ପ୍ରତ୍ୟେକ ଦିନ ପ୍ରଣାମ କରିବା, ଅଭିବାଦନ ଜଣାଇବା ଏବଂ ବୃଦ୍ଧ ବା ବୟସ୍କ ବ୍ୟକ୍ତିମାନଙ୍କର ସେବା ଶୁଶ୍ରୂଷା କରିବା।
ଓଡ଼ିଶା ପ୍ଲସ୍ ଖବର ହିଁ।